ଆଜିକାଲିକା ଦୁନିଆରେ ମହିଳାମାନେ କୌଣସି କ୍ଷେତ୍ରରେ ପୁରୁଷଙ୍କଠାରୁ କମ୍ ନୁହନ୍ତି। ଖାସ୍ ଏହି ବାର୍ତ୍ତା ନେଇ ଜୟ ଓଡ଼ିଶା ତରଫରୁ ଆୟୋଜିତ ହୋଇଯାଇଛି ଏକ ନିଆରା ରକ୍ତଦାନ ଶିବିର, ଯେଉଁଥିରେ କେବଳ ମହିଳା ଓ ଯୁବତୀମାନେ ହିଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି କରୋନା ମହାମାରୀ ସମୟରେ ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରରେ ଦେଖାଯାଉଥିବା ରକ୍ତ ଅଭାବକୁ ଦୂର କରିବା ପାଇଁ ଆଗେଇ ଆସିଛନ୍ତି। ରକ୍ତଦାନ ମହାପୁଣ୍ୟ, ଏକଥାକୁ ସଫଳ କରି ଦେଖାଇଛନ୍ତି ଜୟ ଓଡ଼ିଶାର ସଦସ୍ୟମାନେ। ସବୁବେଳେ କିଛି ନା କିଛି ନୂଆ କରି ଦେଖାଇବାର ପ୍ରୟାସ କରେ ଅଗ୍ରଣୀ ସାମାଜିକ ସଂଗଠନ ଜୟ ଓଡ଼ିଶା। ଆଜି ରାଜଧାନୀର ମଞ୍ଚେଶ୍ୱର ଲା ଫିଏସ୍ତା ଠାରେ ଜୟ ଓଡ଼ିଶା ତରଫରୁ ଆୟୋଜିତ ହୋଇଯାଇଥିଲା ଏହି ସ୍ୱତନ୍ତ୍ର ରକ୍ତଦାନ ଶିବିର। ସଂଗଠନର ମହିଳା ସଦସ୍ୟମାନେ ସକାଳୁ ସକାଳୁ ରକ୍ତଦାନ ପାଇଁ ପହଞ୍ଚି ଯାଇଥିଲେ। ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ବ୍ଲଡ ଡୋନରଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ। ଏଥିସହ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ମହିଳା ଥାନାର ଭାରପ୍ରାପ୍ତ ଅଧିକାରିଣୀ ବନିତା ମହାରଣା ଓ ଜୟ ଓଡ଼ିଶାର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସନ୍ଦୀପ ଦାସଙ୍କ ସହ ସୁଶାନ୍ତ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ସାର୍, କ'ଣ କହିବେ, ଏମିତି ଚିନ୍ତାଧାରା ଆପଣମାନଙ୍କୁ କାହିଁକି ଆସିଲା, ଯେଉଁଠି କେବଳ ମହିଳାମାନେ ହିଁ ବ୍ଲଡ଼ ଡୋନେଟ୍ କରୁଛନ୍ତି? ଆପଣମାନଙ୍କୁ ଏଭଳି ଚିନ୍ତାଧାରା କାହିଁକି ଆସିଲା? ଆପଣ କ'ଣ ଭାବିକି ଏହାକୁ ଯେ ଆରମ୍ଭ କରିଥିଲେ?
ଦେଖନ୍ତୁ, ଆମେ ଜୟ ଓଡ଼ିଶା ତରଫରୁ ଆଜି ଏ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ, ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ଯେଉଁ ଆମର ହେଇଛି ଓଡ଼ିଶା ମୋ ପରିବାର, ତାର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅଛି, ତା ମାଧ୍ୟମରେ ଏଇଟା କରାଯାଇଛି। ବେସିକାଲି ଓଡ଼ିଶା ମୋ ପରିବାରର ମୁଁ ବି ଜଣେ ସଦସ୍ୟ। ତ ମୁଁ ଦେଖିଲି ଯେ ଆମେ ଯେତିକି ବି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ, ମହିଳାମାନଙ୍କ ସଂଖ୍ୟା ବହୁତ କମ୍ ରହୁଛି। ତ ମହିଳାମାନଙ୍କ ସଂଖ୍ୟା କମ୍ ରହିବାରୁ ଆମେ ଦେଖିଲୁ ଯେ ମହିଳାମାନଙ୍କୁ କେମିତି ଆଗକୁ କହିବା ଯେ ବ୍ଲଡ୍ ଡୋନେସନ୍ରେ ଏବେ ଯେଉଁ ସର୍ଟେଜଟା ରହୁଛି, ଏବେ କ୍ୟାମ୍ପସ୍ ରେଗୁଲାରଲି ଚାଲିଛି, ସବୁ ଚାଲିଛି, ଆମେ ଚାହୁଁଛୁ ଯେ ମହିଳାମାନେ ବି ଆଗକୁ ଆସନ୍ତୁ, ସେମାନଙ୍କୁ ଗୋଟେ ଏନକରେଜମେଣ୍ଟ କରିବାକୁ ଯେ ସେମାନେ ବି ଆସିକି ବ୍ଲଡ୍ ଡୋନେଟ୍ କରନ୍ତୁ। ସେଇଥିପାଇଁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମେ ଏଇଟା କ୍ୟାମ୍ପଟା ଅର୍ଗାନାଇଜ୍ କରୁଛୁ।
ସାର୍, ଆପଣ କେତେ ଜଣ ମହିଳା ଆଜି ବ୍ଲଡ଼ ଡୋନେଟ୍ କରିବା ଯୋଜନା ରଖିଛନ୍ତି?
ଦେଖନ୍ତୁ, ଆମେ 120 ମହିଳା ଆଜି ରେଜିଷ୍ଟର କରିଛନ୍ତି। ଆମେ ଆଶା କରୁଛୁ ଯେ 50ରୁ 70 ଜଣ, କାହିଁକି ହିମୋଗ୍ଲୋବିନ୍ ଅଛି, କାହାର ଲୋ ଥିବ, ଇଏ ଥିବ, ତ ଆମ ଟାର୍ଗେଟ୍ ହେଉଛି 50ରୁ 70 ମହିଳା ଆଜି ଯୋଗଦାନ କରିବେ।
ମୁଁ ଏଇଟା ପ୍ରଥମ ଥର ଆକ୍ଚୁଆଲି ବ୍ଲଡ଼ ଦେଉଛି। ମୁଁ ଜାଣିଲି ଯେତେବେଳେ କେବଳ ଗୋଟେ ମହିଳାମାନଙ୍କ ପାଇଁ ହିଁ ସ୍ପେଶିଆଲି ହେଉଛି କି ମହିଳାମାନଙ୍କୁ କେମିତି ଏନକରେଜ୍ କରିବା, ତ ମୁଁ ଚାହିଁଲି ମୁଁ ବି ଗୋଟେ ଉଦାହରଣ ହେବି। ଯଦି ମୁଁ ବ୍ଲଡ଼ ଦେଉଛି ତ ମୁଁ ବି ଆଉ କାହାକୁ ଏନକରେଜ୍ କରିପାରିବି ନେକ୍ସଟ ଟାଇମ୍ ବ୍ଲଡ଼ ଦେବା ପାଇଁ। ତ ସେଥିପାଇଁ ମୁଁ ଶୁଣିଲି ଯେତେବେଳେ ଆସିକି ପହଞ୍ଚି।
ଆପଣ ବ୍ଲଡ଼ ଦେଇସାରିଲେ ନା ଦେଇନାହାନ୍ତି?
ନା, ମୁଁ ୱେଟ୍ କରିଛି, ମାନେ ଅଲଗା ମାନେ ଦେଉଛନ୍ତି, ସରିଲା ପରେ ମୋ ନମ୍ବର ଆସିଲେ ମୁଁ ଦେବି। ସିରିଏଲରେ ଅଛି ମୁଁ।
ଆମ ପାଖରେ ଦେଖିବା ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ବୁଝିନେବା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି। ମ୍ୟାଡ଼ାମ୍, ଆପଣ ବ୍ଲଡ଼ ଦେବାକୁ ଆସିଛନ୍ତି, ଆଗରୁ ଦେଇଛନ୍ତି?
ନାଇଁ, ଆଗରୁ କେବେ ମୁଁ ଦେଇନଥିଲି।
ମ୍ୟାଡ଼ାମ୍, ଆମେ ଦେଖିଲୁ ସୁପର ଓମେନ୍, ସୁପର ଓମେନ୍ କାହିଁକି କୁହାଯାଇଛି?
ସୁପର ଓମେନ୍ ଏଥିପାଇଁ କୁହାଯାଇଛି କି ଆମେମାନେ ଦେଖିଲୁ ଯେତେବେଳେ ପୁରୁଷମାନେ ବି ଯଦି ଦେଇପାରୁଛନ୍ତି ସେମ୍ ପରିମାଣରେ, ତ ସ୍ତ୍ରୀମାନେ କାହିଁକି ପଛରେ ରହିଯିବେ? ତ ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନଙ୍କ ମନରେ ଦୃଢ଼ତା ଆଣିବା ପାଇଁ ଆମେ ତାଙ୍କ ନାଁ ଗୋଟେ ସୁପର ଓମେନ୍ ଦେଇଦେଲୁ, ଯେ କି ସୁପର ମାନେ ସବୁବେଳେ ସେମାନେ ନିଜକୁ ଷ୍ଟ୍ରଙ୍ଗ ଭାବିବେ ଆଉ ସେମାନେ ଆଗକୁ ଆସିବେ ଯେ ନାଇଁ, ଆମ ପାଇଁ ବି କିଛି ଗୋଟେ ହେଉଛି।
ଭଲ ଇନିସିଏଟିଭ୍ ଏଇଟା, ଯଦି ୱୁମେନ୍ସ ମାନଙ୍କ ପାଇଁ ହେଉଛି। ଆଜିକାଲି ବହୁତ ଏମିତି ପ୍ରୋବ୍ଲେମ୍ସ ତ ଚାଲିଛି ଆଣ୍ଡ ଏଇ କୋଭିଡ଼ ଟାଇମ୍ରେ it's a good thing to do.
ବହୁତ ଭଲ ଖୁସି ଲାଗୁଛି କି ଗୋଟେ ଭଲ ଜିନିଷଟେ କଲୁ ଆମେ ଆଜି। ଗୋଟେ ବହୁତ ଭଲ କାମ କରୁଛନ୍ତି ସେମାନେ, ଏମିତି ହିଁ କାମ କଣ୍ଟିନ୍ୟୁ କରନ୍ତୁ। ବହୁତ ଭଲ ଇନିସିଏଟିଭ୍ ଏଟା ଓମେନ୍ସ ମାନଙ୍କ ପାଇଁ।
ଦୁଇ ପଦ ମୁଁ କହିବି। ଗୋଟେ ଭଲ ୟୁନିକ୍ କ୍ୟାମ୍ପ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଇଛି। କେବଳ ଲେଡ଼ିଜ୍ ମାନେ ଭଉଣୀମାନେ ଅଛନ୍ତି। ପ୍ରାୟ ଆପଣ ଦେଖିଥିବେ ଲେଡ଼ିଜ୍ ମାନେ ଦିଅନ୍ତିନି ବ୍ଲଡ଼ ହେରିକା ଆଉ, କିନ୍ତୁ ଜୟ ଓଡ଼ିଶାର ଆଉ ଓଡ଼ିଶା ମୋ ପରିବାର ମିଳିତ ଆମର ଉଦ୍ୟମଟା ହେଇଛି। ଜୟ ଓଡ଼ିଶାର ଅଧ୍ୟକ୍ଷ ଏଠି ଅଛନ୍ତି ରୁଦ୍ରବାବୁ, ଆମର ବିଧାୟକ ଅଛନ୍ତି, ସେ ଏଠି ଅଛନ୍ତି, ଆମର କୋଅର୍ଡ଼ିନେଟର ମାନେ ଅଛନ୍ତି, କର୍ମୀମାନେ ଅଛନ୍ତି ଆଉ ଭଉଣୀମାନେ ସେମାନେ ଅଛନ୍ତି। ଯେଉଁ ଭାବରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି, ଅତି ବଢ଼ିଆ ସୁନ୍ଦରଟା ପରିବେଶରେ ହେଇଛି। ଏଟା ଆଗାମୀ ଦିନରେ ଅନ୍ୟ ଜାଗାରେ ବି ଏମିତି 100% ଲେଡ଼ିଜ୍ ଟାଇପ୍ର କ୍ୟାମ୍ପ ଆମେ ମୋ ପରିବାର ତାର ଅନୁସାରେ ଆମେ କରିବା।
ଓଡ଼ିଶା ମୋ ପରିବାର ଏବଂ ଜୟ ଓଡ଼ିଶା ତରଫରୁ ଯେଉଁ ରକ୍ତଦାନ ଶିବିର ହେଇଛି, ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ କହିବି ଏକ ବିରଳ ହେଇଛି ଆଜି ଏଠି, କାରଣ ମହିଳାମାନେ ଆଜି ଏଠି ସ୍ୱମୋଟୋ ତାଙ୍କର ରକ୍ତଦାନ ଦେଉଛନ୍ତି, ଯେଉଁଟାକି ବହୁତ କ୍ୱଚିତ ଦେଖାଯାଏ। ଆଜି ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁ ମାଆମାନେ ବା ମହିଳାମାନେ ଆଜି ରକ୍ତ ଦେଇଛନ୍ତି।
ଆମେ ଆଜି 22 ତାରିଖ ରବିବାର ଦିନ ଜୟ ଓଡ଼ିଶା ଅର୍ଗାନାଇଜ କରୁଥିବା ଜୀବନ ବିନ୍ଦୁ ଆନୁକୂଲ୍ୟରେ ରୁଦ୍ରବାବୁଙ୍କ ସହଯୋଗରେ ଏ ଯେଉଁ ବଢ଼ିଆ କ୍ୟାମ୍ପଟି ହେଉଛି ଲା ଫିଷ୍ଟା ଏନଭାୟରମେଣ୍ଟରେ, ଏହାର ୟୁନିକ୍ ହେଉଛି ଆଜି ସମସ୍ତ ମହିଳାମାନେ ଦେଉଛନ୍ତି ଡୋନେସନ୍ ଏବଂ ଖୁସି ଲାଗୁଛି ଯେ ଏ ପ୍ୟାଣ୍ଡେମିକ୍ରେ ଗୋଟେ ବାର୍ତ୍ତା ଯାଉଛି ଯେ ଆମେ ସବୁକିଛି କରିପାରିବା ଏବଂ ରକ୍ତଦାନ ଭଳିଆ ଗୋଟେ ମାନବ ଧର୍ମ କାମକୁ ନିଶ୍ଚିତ ଆଗେଇ ନେବା, କାରଣ ରକ୍ତର କୌଣସି ବିକଳ୍ପ ନାହିଁ। ରକ୍ତ କେଉଁଠି ତିଆରି ହୋଇପାରେ ନାହିଁ ଏବଂ ମଡ଼ର୍ଣ୍ଣ ଚିକିତ୍ସା ବିଜ୍ଞାନରେ ରକ୍ତ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଚିକିତ୍ସାରେ। ତେଣୁ ମଣିଷ ହିଁ ଏକମାତ୍ର ବିକଳ୍ପ ଭଗବାନଙ୍କ ସୃଷ୍ଟିରେ ଆଜିକା ଦିନରେ। ଏବଂ ଏଇ ରକ୍ତ ଗୋଟେ ଅସୁସ୍ଥ ଲୋକକୁ ଭଲ କରାଏ, ଗୋଟେ ସୁସ୍ଥ ଲୋକ ଯଦି ଗୋଟେ ରକ୍ତ ଦିଏ। ତେଣୁ ଭାରତର ନୀତି ନିୟମ ଅନୁସାରେ 18ରୁ 65 ବର୍ଷ ହେଇଥିବ, 45 କିଲୋରୁ ଉର୍ଦ୍ଧ୍ୱ ଓଜନ ଥିବ ଏବଂ 12.5 ଗ୍ରାମରୁ ହେମୋଗ୍ଲୋବିନ୍ ଅଧିକା ରକ୍ତ ଥିବ ଏବଂ କିଛି ପରୀକ୍ଷା ନିରୀକ୍ଷା ପରେ ଆମେ ରକ୍ତଦାନ କରିପାରିବା ଏବଂ କିଛି କ୍ଷଣ ପୁଣି ବିଶ୍ରାମ ପରେ ଆମେ ପୁଣି ଆମ ନିଜ କର୍ମକ୍ଷେତ୍ରକୁ ଯାଇପାରିବା।